ଓଡ଼ିଶାର ପାଲେରୁ ନଦୀ କୂଳରେ ଚାଲିଥିବା ପୁଷ୍ପା 2ର ସୁଟିଂ ଏବେ ସରିସାରିଛି। ପୁଷ୍ପା 2ର ସୁଟିଂ ସରିବା ପରର ଦୃଶ୍ୟ କେମିତି ରହିଛି, ଆସନ୍ତୁ ଦେଖିବା। ଏବଂ ପ୍ରଥମ ସିଡ୍ୟୁଲର କାମ 7 ଦିନ ଧରି ଚାଲିଥିବା ବେଳେ ସେକେଣ୍ଡ ସିଡ୍ୟୁଲରେ ଅଲ୍ଲୁ ଅର୍ଜୁନ ଆସିବେ ବୋଲି ଚର୍ଚ୍ଚା ଚାଲିଛି। ଏଥିସହିତ ପୁଷ୍ପା 2ରେ ମଧ୍ୟ ସେଠାକାର ବାସିନ୍ଦା ସୁଟିଂ ଦେଖିବାକୁ ଆସି ପୁଷ୍ପା 2 ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ମଧ୍ୟ ପାଇଥିଲେ। ସୁଟିଂ ସମୟରେ ଏହି ଜାଗାରେ ବହୁ ପରିମାଣରେ ଭିଡ଼ ଲାଗି ରହିଥିଲା। ଏହା ପରର ଦୃଶ୍ୟ କେମିତି ରହିଥିବ, ଆପଣମାନେ ଚିନ୍ତା କରିପାରୁଥିବେ। ଏଥିସହିତ ସୁଟିଂ ପାଇଁ କୃତ୍ରିମ ପଥର 5000ରୁ ଅଧିକ ଏବଂ କୃତ୍ରିମ ନାଲି ଚନ୍ଦନ କାଠ ସୁଟିଂ କାର୍ଯ୍ୟରେ ବ୍ୟବହାର କରାଯାଇଥିଲା। ତେବେ ଏବେ ଆମେ ଦେଖିବା ସୁଟିଂ ପୂର୍ବରୁ ବା ସୁଟିଂ ପରେ ଏହାର ଦୃଶ୍ୟ କେମିତି ରହିଛି ଏବଂ କେଉଁ ଜାଗାରେ ସୁଟିଂ ହୋଇଥିଲା।